ବ୍ୟାଙ୍କ ଆମକୁ ଦେଖନ୍ତୁ, ସମାଜରେ ମହିଳାଙ୍କୁ ଦ୍ୱିତୀୟ ଶ୍ରେଣୀର ନାଗରିକର ଦର୍ଜା ଦିଆହଉଛି, କିନ୍ତୁ ବ୍ୟାଙ୍କ ମହିଳାମାନଙ୍କୁ ପ୍ରଥମ ଶ୍ରେଣୀର ନାଗରିକର ଦର୍ଜା ଦଉଛି ଯେ ଗ୍ରାହକ ହିସାବରେ ମହିଳାଙ୍କ ଉପରେ ଭରସା କରୁଥିବା ଯଦି କିଏ କରୁଛି, ସବୁଠୁ ଅଧିକ ବ୍ୟାଙ୍କ କରୁଛି। ଆଜି ସରକାରଙ୍କର ବିଭିନ୍ନ ଯୋଜନାରେ। ଜୟ ଜଗନ୍ନାଥ, ଜୟ ମା ସୁଭଦ୍ରା। କିନ୍ତୁ ଆପଣମାନେ କେହି ସୁଭଦ୍ରା ପାଇନାହାନ୍ତି ନା କଣ? ପାଇନାହାନ୍ତି? ଯିଏ ପାଇନାହାନ୍ତି ଆଉ 15 ଦିନ ଭିତରେ ପୁଣି ପାଇଯିବେ। ଜୋରରେ କୁହନ୍ତୁ ଜୟ ମା ସୁଭଦ୍ରା, ଜୟ ମା ସୁଭଦ୍ରା। SBI Bhubaneswar ସର୍କଲର chief general manager Shri Dinesh Pruthiji, DGM Shri Ponalalam MG, DGM Shri Prashant Kumarji, DGM Shri Shailendra Chandra Bhattji. ଏଠି ମୁଁ ଭାବୁଛି ନିମାପଡ଼ା ଆଉ ଗୋପର SBI ଶାଖାର ଉପସ୍ଥିତ ସମସ୍ତ କାର୍ଯ୍ୟ ମାନେ ଅଧିକାରୀମାନେ ଏବଂ ଏଠି ଉପସ୍ଥିତ ଥିବା SBI ର ସମସ୍ତ ଅଧିକାରୀମାନେ, ଯୋଉମାନଙ୍କ ପାଇଁ SBI ସମାହାର ଆଜି ସଫଳତା ଆଡ଼କୁ ଯାଉଛି, ଉପସ୍ଥିତ ଥିବା ସ୍ୱୟଂ ସହାୟିକା ଗୋଷ୍ଠୀର ମା ମାନେ, ଯୋଉମାନେ SBI ସହିତ ଯୋଡ଼ି ହେଇ ନିଜର ଭବିଷ୍ୟତକୁ ଉଜ୍ଜଳ କରୁଛନ୍ତି, ଉପସ୍ଥିତ ଥିବା ଇଲେକ୍ଟ୍ରୋନିକ୍ସ ପ୍ରିଣ୍ଟସ ମିଡିଆର ବନ୍ଧୁମାନେ, ଉପସ୍ଥିତ ଥିବା ଇଏ SBI ର ସହଯୋଗରେ ଆସିଥିବା ବିଭିନ୍ନ ଅନୁଷ୍ଠାନର ସମସ୍ତ କାର୍ଯ୍ୟକର୍ତ୍ତାମାନଙ୍କୁ ମୁଁ ଶୁଭେଚ୍ଛା ଜଣାଇବା ସହିତ କିଛି କାର୍ଯ୍ୟକ୍ରମକୁ ଅବହେଳା କରି ହୁଏନି। ମୋ ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡାଜୀ ଆଜି ହଠାତ୍ ରାଜ୍ୟ ରାଜଧାନୀରେ ପହଞ୍ଚିଥିବା କାରଣରୁ ଏ ସଭାକୁ ମୁଁ ବିଳମ୍ବରେ ଆସି ପହଞ୍ଚିଲି। ସେଥିପାଇଁ ଆପଣମାନେ ସମସ୍ତେ କ୍ଷମା କରିଦେବେ, ସେଇଟା ମୁଁ ଆପଣଙ୍କୁ ଅନୁରୋଧ କରୁଛି। ବନ୍ଧୁମାନେ, ଆପଣମାନେ ଜାଣିଲେ କି ଆମ ଅଞ୍ଚଳରେ ଆଗରୁ ଥରେ ଗୋଟେ ବ୍ୟାଙ୍କର ଆମେ କରିଥିଲେ। ବିଚି ଭାଇ, କୋଉ ବ୍ୟାଙ୍କ ଥିଲା ସେଇଟା? କାନାଡା ବ୍ୟାଙ୍କରୁ ଆମେ 25 କୋଟି ପାଖାପାଖି ଆମର ଭଉଣୀମାନଙ୍କୁ, SSG ଭଉଣୀମାନଙ୍କୁ ଦେଇଥିଲେ, ଯୋଉଥିରେ 10 ଲକ୍ଷ ଲେଖା ଋଣ ଦେଇଥିଲେ। ଆଜି କିନ୍ତୁ ମୁଁ SBI ର ସମସ୍ତ ଅଧିକାରୀମାନଙ୍କ ପାଖେ କୃତଜ୍ଞତା ଜ୍ଞାପନ କରିବି ଏ ଅଞ୍ଚଳର ଜନପ୍ରତିନିଧି ଭାବେ କି 30 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ଟଙ୍କା ଆଜି CSR ଫଣ୍ଡରେ ସେ ଆପଣମାନଙ୍କ ପାଖକୁ ଯାଉଛି। ସୁଭଦ୍ରାର ନୋଡାଲ ଏଜେନ୍ସି ରାଜ୍ୟ ସାରା ପାଇଁ ୟୁକୋ ବ୍ୟାଙ୍କ ଆଉ SBI ବ୍ୟାଙ୍କରେ ସର୍ବାଧିକ ଲୋକମାନେ, ମହିଳାମାନେ ସୁଭଦ୍ରା ଯୋଜନା ପାଇଛନ୍ତି। ମୁଁ ପୁଣି ଥରେ ଆପଣମାନେ ଯୋଉ କାମ ବଡ ବଡ କଲେଜରେ, ଭାବନ୍ତୁ ଇନ୍ଦିରା ଗାନ୍ଧୀ କଲେଜରେ ହବା କଥା, ଯୋଉଟା ରେଭେନ୍ସାରେ ହବା କଥା, ଯୋଉଟା ରମାଦେବୀରେ ହବା କଥା, ମୁଁ ଅନୁରୋଧ କରିଥିଲି କି ମୋ ଅଞ୍ଚଳରେ ଆଗରୁ ଆରମ୍ଭ ହବ। ମୁଁ SBI ର ସମସ୍ତ ଅଧିକାରୀମାନଙ୍କୁ କୃତଜ୍ଞତା ଜଣାଉଛି କି ଆମ ଅଞ୍ଚଳରେ ଦେଖନ୍ତୁ, ଆମେ ଆମ ଅଞ୍ଚଳରେ ଗୋଟେ ଏଭଳି ଜିନିଷ ଆରମ୍ଭ କରିବାକୁ ଯାଉଛେ ଯାହା ଓଡ଼ିଶାରେ କାଲି ହବ, ଆଜି ନିମାପଡ଼ାରେ ହଉଛି। କଣ ହବ ନା, ପ୍ରତି ମହିଳା କଲେଜରେ ଆପଣମାନେ, ଆମେ ଯେତେବେଳେ ପାଠ ପଢୁଥିଲୁ, ଆପଣମାନେ ଯେତେବେଳେ ପାଠ ପଢୁଥିଲେ, ଯେବେ ମାସକରେ ଗୋଟେ ଦିନ ମହିଳାଙ୍କ ପାଇଁ ବା ଝିଅମାନଙ୍କ ପାଇଁ ଆସେ, ହଠାତ୍ ଯେତେବେଳେ କଲେଜରେ କୋଉ ଝିଅର ପିରିୟଡ ହେଇଯାଏ, ସିଏ ଯୋଉଭଳି ଢଙ୍ଗରେ ଅପ୍ରସ୍ତୁତ ଭାବେ କଲେଜରେ ବିତରଣ କରୁଥାଏ, ସେ ସମୟର ଦୃଶ୍ୟ ମୁଁ ଦେଖିଥିଲି। ଯାହା ପାଇଁ ଆଜି ଉପମୁଖ୍ୟମନ୍ତ୍ରୀ ହେଲା ପରେ ସେଥିରେ ଝିଅମାନେ ପଛକୁ ନ ଅନାନ୍ତୁ, ଆଗରେ କାମ କରିବା ଭିତରେ ଯଦି ସେଇଭଳି ଅସୁବିଧା ହେଲା, କଲେଜରେ, ହଷ୍ଟେଲରେ, ସ୍କୁଲରେ ସାନିଟାରୀ ନାପକିନ୍ସର ଭେଣ୍ଡିଂ ମେସିନ ଲଗାଯିବ, ଯୋଉଥିରେ ଝିଅ ପିଲାଟେ ତୁରନ୍ତ ଭାବେ ଗୋଟେ ବଟନ ଦବେଇଲା ପରେ ଗୋଟେ ପ୍ୟାଡ ପାଇପାରିବ।
ଆଉ ଗୋଟେ ମେସିନ ଲାଗୁଛି ଯୋଉଥିରେ ଆପଣ ପ୍ୟାଡକୁ ୱେଷ୍ଟ କରିପାରିବେ। ଭାବନ୍ତୁ କେତେ ସହଜ ସରଳ ହବ ଝିଅମାନଙ୍କର କଲେଜକୁ ଆସିବା, କାମ ସଂସ୍ଥାନକୁ ଆସିବା, ଯେତେବେଳେ ଆମକୁ ଡର ନଥିବ। ମୁଁ ତ ଅନେକ ଝିଅଙ୍କୁ ଦେଖିଛି ଯିଏ ମାସକରେ 15 ଦିନ ଭ୍ୟାନିଟି ବ୍ୟାଗରେ ପ୍ୟାଡ ରଖି ଯାଆନ୍ତି, କାଳେ ପିରିୟଡ ହେଇଯିବ, ଅସୁବିଧା ହବ। କିନ୍ତୁ ଆଜି ଆପଣ ଯୋଉଠି କାମ କରୁଛନ୍ତି ସେଇଠି ସୁଇଚ ମାରିଲେ ପ୍ୟାଡ ବାହାରିବ। ନିମିଷକେ ମାତ୍ରେ ଆପଣ ଯୋଉ ପ୍ୟାଡକୁ ୱେଷ୍ଟ କରିବା ପାଇଁ ଚିନ୍ତା କରିବେ, ସେ ଗୋଟେ ମେସିନ ଅଛି, ଇନସିନେରେଟର ପାଖରେ ଅଛି, ସେଇଥିରେ ପକେଇଦେଲେ ସେ ପାଉଁଶ ହେଇ ବାହାରିଯିବ। ଆମକୁ ପ୍ୟାଡ ପକେଇବାର ଲଜ୍ଜା ହବନି, ପ୍ୟାଡ କିଣିବା ପାଇଁ କି ଲାଜ ଲାଗିବନି। ଆଜି ସହଜ ସରଳ କଲେ ଝିଅମାନଙ୍କର ସଶକ୍ତିକରଣ ସମ୍ଭବ ହବ। ଏଥିରେ ଆମ ସରକାର ବିଶ୍ୱାସ କରୁଥିବା କାରଣରୁ ମୁଁ ଏସବିଆଇ ର ସମସ୍ତ ଅଧିକାରୀମାନଙ୍କୁ କହିଥିଲି କି ଆଗ ସାନିଟାରୀ ନାପକିନ୍ସ ନିମାପଡ଼ା ହଷ୍ଟେଲରେ ଲାଗିବ, ଚାରିଛକ ମହିଳା ମହାବିଦ୍ୟାଳୟରେ ଲାଗିବ, ଗୋପ ମହିଳା ଗୋପରେ ଲାଗିବ, ଯୋଉଠି ନିମାପଡ଼ାର ଓମେନ୍ସ କଲେଜ ଅଛି ସେଇଠି ଲାଗିବ ଏବଂ ଜେବିଆର ହାଇସ୍କୁଲରେ ବି ଏଇଟା ଲାଗିବ ଏବଂ ସବୁ ଜାଗାରେ ଆମ ପିଲାମାନଙ୍କ ପାଇଁ ପର୍ଯ୍ୟାପ୍ତ ବିଶୁଦ୍ଧ ପାନୀୟ ଜଳ ପିଇବା ପାଇଁ ଆରୋ ସଂଲଗ୍ନ ଥିବା ଆମକୁ ମାନେ ପାଣି ପିଇବାର ମେସିନ ଲାଗିବ। ଆଜି ମୋ କଥାକୁ ରଖି ମୋ ଅଞ୍ଚଳରେ ଇଏ କଥାକୁ ଶୁଭାରମ୍ଭ କରିଥିବାରୁ ମୁଁ ସର୍ବପ୍ରଥମେ ମାନେ ବ୍ୟାଙ୍କ ଆମକୁ ଦେଖନ୍ତୁ, ସମାଜରେ ମହିଳାଙ୍କୁ ଦ୍ୱିତୀୟ ଶ୍ରେଣୀର ନାଗରିକର ଦର୍ଜା ଦିଆହଉଛି, କିନ୍ତୁ ବ୍ୟାଙ୍କ ମହିଳାମାନଙ୍କୁ ପ୍ରଥମ ଶ୍ରେଣୀର ନାଗରିକର ଦର୍ଜା ଦଉଛି ଯେ ଗ୍ରାହକ ହିସାବରେ ମହିଳାଙ୍କ ଉପରେ ଭରସା କରୁଥିବା ଯଦି କିଏ କରୁଛି, ସବୁଠୁ ଅଧିକ ବ୍ୟାଙ୍କ କରୁଛି। ଆଜି ସରକାରଙ୍କର ବିଭିନ୍ନ ଯୋଜନାରେ ଏସବିଆଇ ର ଯୋଗଦାନ ଅଛି, କିନ୍ତୁ ମୁଁ ଆମ ଅଞ୍ଚଳରେ ଯୋଉ ବନ୍ଧୁମାନେ ମୁକ୍ତ ଆମ ପାଖେ ପ୍ରଧାନମନ୍ତ୍ରୀଙ୍କର ବୀମାଠୁ ଆରମ୍ଭ କରି ପ୍ରଧାନମନ୍ତ୍ରୀ ସ୍ୱନିଧି ଯୋଜନା, ମୁଦ୍ରା ଯୋଜନାରେ ଯୋଉ ବ୍ୟବସାୟୀ ବନ୍ଧୁମାନେ ଏଠୁ ଅର୍ଥ ରାଶି ନେଇ ନିଜକୁ ପ୍ରୋତ୍ସାହିତ କରୁଛନ୍ତି ଏବଂ ଆଜି ଯୋଉ ବଡ଼ି, ପାମ୍ପଡ଼, ଅଗରବତୀ ଆପଣମାନେ କରୁଛନ୍ତି, ତା ପାଇଁ ବି 10ଟି ଷ୍ଟଲ ଆମ ପାଖେ ଅଛି, ଯୋଉ ଷ୍ଟଲରେ ଅଗରବତୀ, coconut coir, sanitary products, applique work, ଛତୁର କଲ୍ଟିଭେସନ, ଛେନାପୋଡ଼, କ୍ଷୀର ଗଜା ଭଳି ଲୋକାଲ ପିଠାର ପ୍ରଡକ୍ସନ, ପାମ୍ ଲିଫର ପ୍ରଡକ୍ସନ, ଇଏ ସବୁ ସମ୍ଭବ ହେଇଛି ଆମ ସମୂହତାରେ ଅଛେ ଏବଂ ବ୍ୟାଙ୍କ ଆମକୁ ସହଯୋଗ କରିଛି ବୋଲି। ମୁଁ ପୁଣି ଥରେ ବ୍ୟାଙ୍କ ପିଏମ ବିଶ୍ୱକର୍ମା, ପିଏମ ସୂର୍ଯ୍ୟଘର ଯୋଜନା, PM Svanidhi, PM Formalisation of Micro Food Processing Enterprises Scheme, ମୁଖ୍ୟମନ୍ତ୍ରୀ କୃଷି ଉଦ୍ୟୋଗୀ ଯୋଜନା ଏବଂ ଷ୍ଟାଣ୍ଡଅପ୍ ଇଣ୍ଡିଆରେ ଏସବିଆଇ ର ହିତାଧିକାରୀମାନଙ୍କୁ ଏଠି ଋଣ ପ୍ରଦାନ କରାଯିବ। ସମସ୍ତ ହିତାଧିକାରୀଙ୍କୁ ମୁଁ ଅନୁରୋଧ କରୁଛି, ଆମେ ଯୋଉ ପର୍ପସ୍ ପାଇଁ ପଇସା ନେବା, ସେଇ ପର୍ପସରେ ଯଦି ତାକୁ ଉପଯୋଗ କରିବା, ତାହେଲେ ଆମେମାନେ ସଫଳ ହବା। ମୁଁ ପୁଣି ଥରେ ଓଡ଼ିଶାର କଳା ଓ କାରିଗରୀ ଆମ ଅସ୍ମିତାର ପରିଚୟ।